Welcome to my channel Simply Prachi's Life. ତ ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କୌଣସି ଭ୍ଲଗ୍ ଭିଡ଼ିଓ ଦେଉନି। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁମାନେ କି ନୂଆ ନୂଆ ମା ବନିଛନ୍ତି ଆଣ୍ଡ ଆପଣମାନେ ଏଇଟାକୁ 7 ମନ୍ଥ ପ୍ଲସ୍ ଛୁଆମାନଙ୍କୁ ଖାଇବାକୁ ଦେଇପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ମୁଁ ମଧ୍ୟ ବହୁତ ଏଇସବୁ ଖାଇବାରେ, ମୋ ଛୁଆକୁ ଖୁଆଇବାରେ ବହୁତ ପରେଶାନ ହେଇଯାଇଥିଲି। କାହିଁକିନା ଷ୍ଟାର୍ଟିଂରୁ ଛୁଆମାନେ ଖାଆନ୍ତିନି। ଯେଉଁମାନେ ଖାସ୍ କରି ମଦର ଫିଡ଼୍ରେ ରହିଥାନ୍ତି, ସେମାନେ ଖାଇବା ପାଇଁ ବହୁତ ହଇରାଣ କରିଥାନ୍ତି, କାହିଁକିନା ମା କ୍ଷୀରର କୌଣସି ଆଉ ଅନ୍ୟ ଉପଚାର ନାହିଁ, ମା କ୍ଷୀର ସବୁଠୁ ବେଷ୍ଟ। ତ ସେଥିପାଇଁ ମୋ ଛୁଆ ମଧ୍ୟ ମୋତେ ବହୁତ ହଇରାଣ କରିଥିଲା ଖାଇବା ପାଇଁ। ଆପଣମାନେ ମଧ୍ୟ ଏଇସବୁ ଉପାୟରେ ଛୁଆକୁ ଖାଇବାକୁ ଦେଇପାରିବେ, ଛୁଆ ଆରାମସେ ଖାଇବ। କାରଣ ଯେତେବେଳେ ଛୁଆ ନ ଖାଆନ୍ତି ନା, ମା ମନ ତ ମା ମାନେ ବହୁତ ପରେଶାନ ହେଇଯାଆନ୍ତି। ତ ମୁଁ ମଧ୍ୟ ବହୁତ ପରେଶାନ ହେଇଯାଇଥିଲି। ମୁଁ ବାରମ୍ବାର ମୋ ଡକ୍ଟରକୁ ଯାଇ ପଚାରୁଥିଲି, ସାର୍, କ'ଣ ଖୁଆଇବି, କ'ଣ ଖୁଆଇବି? କାହିଁକିନା ଛୁଆର ୱେଟ୍ ମଧ୍ୟ ରିଡ୍ୟୁସ୍ ହେବାକୁ ଲାଗେ। ତ ଆପଣମାନେ ଏମିତି କରିକି ଛୁଆଙ୍କୁ ଖୁଆଇ ପାରିବେ, ଯେଉଁଟାକି ଆପଣ ଛୁଆମାନଙ୍କର ୱେଟ୍ ଗେନ୍ ବହୁତ ଭଲ ଭାବରେ ହେବ ଆଣ୍ଡ ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ବି ବହୁତ ବଢ଼ିଆ ସେ ହେବ। ଆଜି ଯେଉଁ ସବୁ ଖାଇବା ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ଏଥିରେ ପୁରା ଭରପୁର ହେଇକି ପ୍ରୋଟିନ୍, ମିନେରାଲ୍ସ, କାର୍ବସ୍ ବଗେରା ସବୁ ଅଛି, ଯେଉଁଟାକି ଆପଣ ପିଲାମାନଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ ହେବ ଆଣ୍ଡ ତାଙ୍କର ୱେଟ୍ ଗେନ୍ ବି ବହୁତ ବଢ଼ିଆ ସେ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆଜି ଯେଉଁ ଷ୍ଟାର୍ଟ କରିବା। ଆଉ ହଁ ସାଙ୍ଗମାନେ, ଇନିସିଆଲି ଯେଉଁଟା ବି ଆପଣମାନେ ଷ୍ଟାର୍ଟ କରିବେ ନା, ଷ୍ଟାର୍ଟିଂରୁ କୌଣସି ପ୍ରକାର ଜିନିଷ ଆଡ଼୍ କରିବେନି। ଷ୍ଟାର୍ଟିଂରୁ ବାସ୍ ନର୍ମାଲ୍ ସେଇ ଜିନିଷ ଦେବେ। ଧୀରେ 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 ସେଇ ଜିନିଷଟାକୁ ଆଉଥରେ ଆଡ଼୍ କରିବେ। ଷ୍ଟାର୍ଟିଂରୁ କୌଣସି ପ୍ରକାର ଫ୍ରୁଟ୍ସ କିମ୍ବା ନଟ୍ସ କିଛି ବି ଦେବେନି। ଆଉ ହଁ ସାଙ୍ଗମାନେ, ଷ୍ଟାର୍ଟିଂରୁ ନା ଆପଣମାନଙ୍କୁ ଛୁଆକୁ ଯେପର୍ଯ୍ୟନ୍ତ 1 ଇୟର୍ ନ ହେଇଛି, ଡକ୍ଟରମାନେ ଏଇଟା ବି ମଧ୍ୟ ଆଡ଼ଭାଇସ୍ କରୁଛନ୍ତି, ଆପଣମାନେ ସୁଗର କିମ୍ବା ସଲ୍ଟ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁନି। କାହିଁକିନା ଛୁଆମାନଙ୍କର ଏବେ ଟେଷ୍ଟ କୌଣସି ଛୁଆମାନେ କିଛି ଜାଣିନଥାନ୍ତି। ଆମେମାନେ ବାସ୍ ଖାଲି ଏମିତି ଦେଇଥାନ୍ତି, ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ଭଲ ନୁହେଁ। ମୋ ଡକ୍ଟର ମଧ୍ୟ ମୋତେ ମନା କରିଛନ୍ତି ଆଉ ମୁଁ ମୋ ଛୁଆକୁ ମଧ୍ୟ ଏବେ ଯାଏଁ କିଛି ଦେଇନି ଆଉ କୌଣସି ବାହାରର ଗାଈ କ୍ଷୀର ମଧ୍ୟ ଦେଇନି, କାରଣ ଗାଈ କ୍ଷୀର ଟିକେ ଡାଇଜେଷ୍ଟ କରିବାକୁ ଟିକେ ଟାଇମ୍ ଲାଗେ। ଟିକେ ଟିକେ ଆସ୍ତେ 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 ତା ଦେହରେ ଚଳିଲେ ସେଇଟା ଆପଣମାନେ ଦେଇପାରିବେ। କିନ୍ତୁ ଷ୍ଟାର୍ଟିଂରୁ ନର୍ମାଲ୍ ସେ ଖାଇବା ସବୁ ଧୀରେ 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 ତାକୁ ଦିଅନ୍ତୁ ଆଣ୍ଡ ସେଇଟା ଦେଖିବେ ବହୁତ ଇଫେକ୍ଟିଭ୍ ହେବ, କୌଣସି ପ୍ରୋବ୍ଲେମ୍ ହେବନି ଛୁଆମାନଙ୍କର।
ହ୍ୱାଇଟ୍ ଆପେଲର ସେରେଲାକ୍ ବାହାରେ ରେଡ଼ିମେଡ଼୍ ବହୁତ ମିଳୁଛି, କିନ୍ତୁ ଆପଣମାନେ ଏମିତି ଘରେ ବନେଇ ପାରିବେ। ଆପେଲରେ ବହୁତ ସାରା ଭିଟାମିନ୍ସ ଅଛି ଆଉ ଏଇଟା ଲୋଡ଼େଡ଼ ୱିଥ୍ ଆଣ୍ଟିଅକ୍ସିଡେଣ୍ଟସ୍। ଏଇଟା ଡାଇଜେସନ୍ ଇମ୍ପ୍ରୁଭ୍ କରେ ପିଲାମାନଙ୍କର, ପିଲାମାନଙ୍କୁ ପୁରା ଦିନ ଫିଲ୍ ବି ରଖେ ଆଉ ତାଙ୍କର ବ୍ରେନ୍ ପାୱାରକୁ ମଧ୍ୟ ବୁଷ୍ଟ କରେ। ଏଇଟା ବହୁତ ହେଲ୍ଦି ଆଉ ବହୁତ ଭଲ ଛୁଆମାନଙ୍କ ପାଇଁ। ଗହମର ଚୁନା ବା ଅଟା ଯାହାକୁ ଆମେ କହୁଛନ୍ତି, ସେଇଟା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଏଇଟା ବହୁତ ଗୋଟେ ନ୍ୟୁଟ୍ରିସନ୍ ସୋର୍ସ ଆଉ ଏଥିରେ ବହୁତ ସାରା କାର୍ବୋହାଇଡ୍ରେଟ୍ ଅଛି, ଯେଉଁଟାକି ପିଲାମାନଙ୍କୁ ହେଲ୍ଦି ବନାଏ। ଏଠି ମୁଁ ଗୋଟେ ଆପେଲ୍ ନେଇଯାଇଛି। ଆପେଲର ସ୍କିନ୍କୁ ଭଲ ଭାବରେ ଛଡ଼େଇ ଦେବେ ଆଣ୍ଡ ତାକୁ ଷ୍ଟିମ୍ ଦେବା ପାଇଁ ବସେଇଦେବେ। ପ୍ରେସର୍ କୁକର୍ରେ ପାଣି ଦେଇ ଦୁଇ ତିନିଟା ସିଟି ଆସିବା ପର୍ଯ୍ୟନ୍ତ ଷ୍ଟିମ୍ ଦେଇକି ବସେଇଦେବେ। ତାପରେ ଆପେଲଟା ସିଝିଯିବା ପରେ ତାକୁ ମ୍ୟାଶ୍ କରିଦେବେ ଏମିତି ଚାମଚ ସାହାଯ୍ୟରେ। ମ୍ୟାଶ୍ କଲା ପରେ ସେଥିରେ ତାପରେ ଓଟ୍ସର ପାଉଡ଼ର ଟିକେ ଗୋଳେଇ ଦେବେ ନର୍ମାଲ୍ ଥଣ୍ଡା ପାଣିରେ। ସେଟାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଗୋଳେଇ ସାରିଲା ପରେ ସେଥିରେ ଆପେଲ୍ କିଛି ପ୍ୟୁରି ଆଡ଼୍ କରିଦେବେ ଆଣ୍ଡ ସେଇଟା ରେଡ଼ି ହେଇଯିବ ଖାଇବା ପାଇଁ। ଏଠି ଆପଣମାନେ ଏବେ ଟିକେ ଭଜା ଚୁଡ଼ା ଗୁଣ୍ଡକୁ ନେଇଯିବେ ଆଉ ମଖାନା ବି ଭାଜିକି ତାକୁ ପାଉଡ଼ର ବନେଇଥିଲି, ସେଇଟା ଆପଣମାନେ ନେଇଯିବେ। ଆଉ ଏଠି ଦେଖନ୍ତୁ, ଆଲମଣ୍ଡ ଆଉ ୱାଲନଟ୍ସକୁ ମୁଁ ରାତିରେ ଅଲରେଡ଼ି ଭିଜେଇକି ରଖିଥିଲି, ତା ସ୍କିନ୍କୁ ଛଡ଼େଇ ଦେଇଥିଲି ଭଲ ଭାବରେ ଆଉ ସେଟାକୁ ଧୋଇକି ଏଠି କଦୁକସ କରିଦେବେ ତା ଦେହରେ। ଆଣ୍ଡ କଦୁକସ କରିଦେଲେ ଛୋଟ ଛୋଟ ହେଇଯିବ। ସେଥିରେ ପୁଣି ଗରମ ପାଣି ଟିକେ ଆଡ଼୍ କରିଦେବେ ଆଣ୍ଡ ସେଇଟାକୁ ରେଡ଼ି କରିଦେବେ ଖାଇବା ପାଇଁ ଛୁଆଙ୍କର। ଏବେ ଆପଣମାନେ ଏଇଠି ଟିକେ ଦେଶୀ ଗାଈ ଘିଅ ନେଇଯିବେ। ଗାଈ ଘିଅ ଛୋଟ ଛୁଆମାନଙ୍କ ପାଇଁ, ଖାସ୍ କରି 7 ଟୁ 8 ମନ୍ଥ ବେବିଜ୍ମାନଙ୍କ ପାଇଁ ବହୁତ ଭଲ, କାହିଁକିନା ତାଙ୍କ ଦାନ୍ତ ଉଠିବାରେ ବି ଗାଈ ଘିଅ ବହୁତ ହେଲ୍ପ କରେ। ଆପଣମାନେ ଆପଣଙ୍କ ଖାଇବାରେ ନିଶ୍ଚିନ୍ତ ଗାଈ ଘିଅ ଆଡ଼୍ କରିବେ। ଆଣ୍ଡ ଏଠି ଏବେ ଟିକେ ସୁଜି ମୁଁ ଆଡ଼୍ କରିଦେଲି ସେଥିରେ ଆଣ୍ଡ ତାକୁ ଭଲ ଭାବରେ ତାକୁ ଭାଜି ନେବା ଏବେ। ଏବେ ଏଠି ମଖାନାର ପାଉଡ଼ର ମଧ୍ୟ ମୁଁ ଏଠି ଆଡ଼୍ କରିଦେଉଛି ଆଣ୍ଡ ତାକୁ ଭଲସେ ଭାଜି ଦେଉଛି। ଆଉ ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ ଡ୍ରାଏ ଫ୍ରୁଟ୍ସ ମଧ୍ୟ 2ଟା ନେଇଯାଇଛି, ତାକୁ କଦୁକସ କରିକି ସେଇଥିରେ ମଧ୍ୟ ଆଡ଼୍ କରିଦେଉଛି, ତାକୁ ଟିକେ ଭାଜି ଦେଉଛି। ଏବେ ସେଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ପାଣିଟାକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ସେ ଭଲସେ ଫୁଟିଯିବ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲେ ଭଲ ଭାବରେ ଆମ ପ୍ୟୁରିଟି ଏବେ ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା ଆଣ୍ଡ ଏଥିରେ ଟେଷ୍ଟ ପାଇଁ ଆମେ ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିବା ପାରିବା, ଜଷ୍ଟ ଟେଷ୍ଟ ପାଇଁ, ଆଣ୍ଡ it's ready.
ସାଙ୍ଗମାନେ, ଦେଖିଲେ ତ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସବୁ ଏତେ ସାରା ଖାଦ୍ୟ ଆଇଟମ୍ ସବୁ ସେୟାର କଲି। ଏଇଟା ଆପଣ ଆପଣମାନଙ୍କ ଛୁଆକୁ ଖାଇବାକୁ ଦେଇପାରିବେ। ଏଇଟା ବହୁତ ହେଲ୍ଦି। ଯେମିତିକି ଓଟ୍ସ, ଓଟ୍ସର ପିଲା କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଉଥିଲେ ଛୁଆକୁ ଓଟ୍ସ ଆପଣ ଦେଇପାରିବେ। ଏଇଟା କନଷ୍ଟିପେସନ୍ ପ୍ରୋବ୍ଲେମ୍ ବହୁତ ଭଲ ଭାବରେ ଦୂର ହେଇଯାଇଥାଏ। ଆଉ ଯେମିତିକି ମଖାନା, ମଖାନାକୁ ଦେଲେ ଯଦି ଆପଣଙ୍କ ପିଲାର ତରଳ ଝାଡ଼ା ହେଉଥିବ ନା, ଯଦି ଆପଣ କୌଣସି, ଯେମିତିକି ମୁଁ ବି ସେମିତି ଭାବୁଥିଲି କି ଏବେ ଏ ପିଲାର ଏତେ ଝାଡ଼ା ହେଉଛି, ମୁଁ ତାକୁ କ'ଣ ଖାଇବାକୁ ଦେବି, କ'ଣ ଖାଇବାକୁ ଦେବି, ତ ମଖାନା ଏଟାକୁ ବହୁତ ଭଲ ଅପସନ୍ ସାଙ୍ଗମାନେ। ମଖାନାକୁ ଆପଣ ପିଲା ଯଦି ତରଳ ଝାଡ଼ା ବି ହେଉଥିବ, ଆପଣ ମଖାନାକୁ ଖାଇବାକୁ ଆରାମସେ ଦେଇପାରିବେ। ସେଇଟା ବହୁତ ଫାଇବର ଥାଏ, ତ ପିଲାର କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି। ଆଉ ଯଦି ଆପଣ ପିଲା ଇନିସିଆଲି ଆପଣ ସେଟାକୁ ବିନା ସୁଗାର ଆଉ ସଲ୍ଟରେ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଯଦି ପିଲା ସେଟା ନ ଖାଉଛି, ତାହେଲେ ଆପଣ ସେଥିରେ ଯେଉଁଟା ଡେଟ୍ସ ଆସେନି, ଡେଟ୍ସ ବା ଖଜୁରୀ ସେଟାକୁ କହନ୍ତି, ତ ସେଇ ଖଜୁରୀକୁ ଆପଣ ମଧ୍ୟ ସେଥିରେ କଦୁକସ କରିକି କିମ୍ବା ସେଥିରେ ଆଡ଼୍ କରିପାରିବେ, କାଟିକି ଛୋଟ ଛୋଟ କରିକି। ସେ ଯେମିତି ପୋରେଜ୍ ହେଲା, ସବୁଥିରେ ସେ ଛୋଟ ଛୋଟ କରିକି ଆଡ଼୍ କରିପାରିବେ ତା ମିଠାସ ପାଇଁ, ତ ପିଲା ଆରାମସେ ଖାଇବ ସେମିତି। ତ ଯଦି ସେମିତି କିଛି ନ ହେଉଛି, ତାର ଖଜୁରୀ ଗୋଟେ ଭଲ ଅପସନ୍, ତ ସେମିତି ଆପଣ ଦେଇପାରିବେ। କିନ୍ତୁ ୱିଦାଉଟ୍ ସଲ୍ଟ ଆଉ ସୁଗାରରେ ଖାଇବାକୁ ଦିଅନ୍ତୁ ସବୁବେଳେ। ଏଇଟା ଚେଷ୍ଟା କରନ୍ତୁ ଛୁଆଙ୍କୁ ଏମିତି ଖାଇବାକୁ ଦେବେ। ତ ସାଙ୍ଗମାନେ, ଯେମିତି ମୁଁ ଏଇସବୁ ଆଜି ଆପଣମାନଙ୍କୁ ଏଇସବୁ ଖାଦ୍ୟ ବିଷୟରେ କହିଲି, ଯେମିତିକି ଓଟ୍ସ, ପୋରେଜ୍ ଆଣ୍ଡ ଆପେଲ୍ ସେଥିରେ ଆଡ଼୍ କରିକି, ସେଥିରେ ସେମିତି ବାନାନା ବି ଆଡ଼୍ କରିକି ଦେଇପାରିବେ। ବାନାନା ବି ଗୋଟେ ବହୁତ ଭଲ ଅପସନ୍ ଛୁଆଙ୍କ ୱେଟ୍ ଗେନ୍ ପାଇଁ। ଛୁଆଙ୍କ ବହୁତ ଭଲ ବାନାନାରେ ୱେଟ୍ ଗେନ୍ ହେଇଥାଏ। ତ ଏମିତି ସବୁ ଆପଣ ଟ୍ରାଏ କରିକି ଦେବେ ଛୁଆଙ୍କୁ। ଇନିସିଆଲି ହଠାତ୍ ଆପଣ ଏତେ ଯଦି ଷ୍ଟାର୍ଟ କରୁଛନ୍ତି, ହଠାତ୍ ଏକଦମ ସା ଏଗୁଡ଼ା ସବୁ ଦେଇଦେବେନି, କାହିଁକିନା ଧୀରେ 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 କରି ଷ୍ଟାର୍ଟ କରିବେ। ଛୁଆଙ୍କ ଦେହରେ କେମିତି ଚଳୁଛି, ସେଇ ହିସାବରେ ଆପଣ ଦେଇପାରିବେ। କାରଣ ଯଦି ହଠାତ୍ ଦେଇଦେବେ, ତାଙ୍କ ଦେହରେ ସେଇଟା ଆଡ଼ଜଷ୍ଟ ନ ହେଇପାରୁଥିବ, ପୁଣି ପ୍ରୋବ୍ଲେମ୍ ବି ହେଇଯିବ। ତ ସେଥିପାଇଁ ଫାଷ୍ଟ ଯେମିତି ଓଟ୍ସର ଖାଲି ପୋରେଜ୍ ବନେଇକି ଦିଅନ୍ତୁ, ଟିକେ ମିଲ୍କ ପାଉଡ଼ର କିମ୍ବା ମା କ୍ଷୀରରେ ମିଶେଇକି ସେମିତି ଦେଇପାରିବେ। ତାପରେ ଧୀରେ ଧୀରେ ସେଥିରେ ନଟ୍ସ ଆଡ଼୍ କରିବେ, ଫ୍ରୁଟ୍ସ ଆଡ଼୍ କରିବେ, ସେମିତି ଆଡ଼୍ କରିକି ଛୁଆଙ୍କୁ ଦେବେ। ଆରାମସେ ଛୁଆର ବହୁତ ଭଲ ଭାବରେ ବ୍ରେନ୍ ଡେଭଲପ୍ ହୁଏ ଆଉ ୱେଟ୍ ଗେନ୍ ବି ହୁଏ। ଏଇଟା ମୁଁ ନିଜେ ପର୍ସନାଲି ଫିଲ୍ କରିଛି, ସେଇଟା ମୁଁ ତାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ ବହୁତ ଭଲ ଭାବରେ ମୁଁ ଦେଇପାରିଥିବି, କିଛିଟା ଇନଫର୍ମେସନ୍ ଦେଇପାରିଥିବି ଯାହାକି ମୁଁ ଏକ୍ସପିରିଏନ୍ସ କରିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ। ଆଣ୍ଡ ହଁ ସାଙ୍ଗମାନେ, ଗୋଟେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବାକୁ ଭୁଲିବେନି, କାହିଁକିନା ମୋର ଯାହା ବି ଭିଡ଼ିଓସ୍ ଆସିବ, ଆପଣମାନେ ସେଇଟାକୁ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। Bye bye.